ବହୁତ ଦିନ ପରେ ଭାଇ ଏଠି ବହୁତ କଷ୍ଟ କରୁଛନ୍ତି, ଦେଖନ୍ତୁ।
ରାତି 12ଟା ହେଲାଣି। Welcome back to new vlog. ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଅଫିସ୍ ବାହାରିବା ଏବେ, ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲାଣି। ଖାଉଛୁ ଟିକେ, ଖାଇକି ଅଫିସ୍ ବାହାରିବା। ଟିକେ ଯିବାର ଅଛି, କାମ ଅଛି ଗୋଟେ। ଆଉ ଆମର ସବୁ ଲୋକ ପିଲାମାନେ ସବୁ ଗାଧୋଇ ପାଧୋଇ ରେଡ଼ି ହେଉଛନ୍ତି, ବାହାରୁଛନ୍ତି। ଆରେ ଶୁଣିଲୁ ରେ, ଯୋଉ ଜନୁ क्या कर रहे हो? हैं, ड्रेसअप? ହଉ, ଠିକ ଅଛି, ଡ୍ରେସଅପ୍ ସାରିକି ଆ। ଚୁଟି ଷ୍ଟ୍ରେଟିଂ କରିଥିଲୁ ସେକେଣ୍ଡରେ। ଆମେ ଅଟୋ କାର୍ଡ଼ କରୁଥିଲୁ ସିଟିଟିସିରେ। ସେଇ ଟାଇମ୍ରେ ଆସିକି ଏଇ ଯେଉଁ କ'ଣ ଅଛି ଏଇଠି, ଯେଉଁ ଦୁଇଟା ଜିମ୍ ଲଗାତାର ଅଛି, କ'ଣ ନା ଗୋଟେ ୱାନ୍, ଗୋଟେ two, hi tech one, hi tech two, hi tech one. ହଁ, ପାର୍ଲରଟା କରିଥିଲା ଷ୍ଟ୍ରେଟନିଂ। ମୋର ତ ଚୁଟି ନାହିଁ, ତାର ବହେ ଚୁଟି ଅଛି ବୋଲି ସେ କ'ଣ ସେଟା ଷ୍ଟ୍ରେଟିଂ ନା କ'ଣ କେରାଟିନ୍। ତାର ଭଲ ଚୁଟି ଅଛି, ସେ କେରାଟିନ୍ କରୁଛି। ଦେଖିଲୁ ଗୋଟେ ଫଟୋ ଦେଖିବା। ହେଁ, ଲୋଡ଼ ହେଉଛି ତମର କ'ଣ ଏତେ ସମୟ? ଦେଖିବା ଦେଖିବା। ବାବା!
क्या बढ़िया था गुरु।
हाय हाय, इतना सुकून।
रुको जरा, सबर करो।
5 years before.
Looks handsome. 5 years before?
4 years before.
ଓ, ଏଠି ବୋଧେ ଚନ୍ଦ୍ରଶେଖରପୁର ଉପରେ। ହଁ, ସେଇଟା ଲାଗୁଛି। ଦେଖନ୍ତୁ ଦର୍ଶକମାନେ ଆମର, କିନ୍ତୁ ଚୁଟିଟା ସେତେବେଳେ ପଇସା ଦେଇକି ସାଇଜ୍ କରାଯାଇଥିଲା, ଏବେ ପଇସା ବିନା ପଇସାରେ ଏଇଭଳିଆ ଅଛି। ଚାଲୁ ସଂସ୍ଥା, ଚାଲୁ।
କିଛି।
ସଂସ୍ଥା ଚାଲୁ।
A few moments later.
Workout ସାରି ପଳେଇ ଆସିଲୁ। ଏବେ ଆମର ଖାଇବା ପ୍ଲାନ୍ ହେଲା। ଆମର ପୁରୀ ଛଣା ହେବ, ରେଡ଼ି ହେଉଛି। ଏଇଟା ପଡ଼ିଲା ଫାଷ୍ଟ ଫାଷ୍ଟ ଅଟା ପକା ହେଲା। ୱିଦାଉଟ୍ ପାଣିରେ ଏଇଟା ଗୋଳା ହେଉଛି। ଏଇଟା ଦେଖ, ନୂଆ ଜିନିଷ ଗୋଟେ, ୱିଦାଉଟ୍ ପାଣିରେ ଗୋଳା ହେବ। ତାପରେ ତେଲ ପଡ଼ିଲା। ଆପଣ ଆମର ସନଫ୍ଲାୱାର ପଡ଼ୁଛି, ତମେ ଯେଉଁ ତେଲ ପକାଇ ପାରିବ ତ, ସୋରିଷ ତେଲ ପଡ଼ିବ, ମାନେ ଏଇ ରିଫାଇନ୍ ଅଏଲ୍ ତ ହେଲା, ସୋରିଷ ତେଲ। ଏଇଟା କେତେ ଗ୍ରାମ ପକେଇଲ ଅଟା? 500 ଗ୍ରାମ, 100 ଗ୍ରାମ ତେଲ ପକେଇଲ। ତାପରେ ଆମର ପଡ଼ିବ, ତାପରେ କ'ଣ ପଡ଼ିବ କହିଲ? ଦହି ପଡ଼ିବ। ଏଇଟା କ'ଣଟା କହିଲ? ଏଇଟା କ'ଣଟା?
ଆମର ସୁଜି ଆଉ ମଇଦା।
ସୁଜି ଆଉ ମଇଦା। ତାପରେ ସୁଜି କେତେ?
ଗୋଳେଇକି ଘାଣ୍ଟ।
ସୁଜି କେତେ ପକେଇବ?
ଅଳ୍ପ, 100-150 ଗ୍ରାମ।
100-150 ଗ୍ରାମ ସୁଜି ପଡ଼ିବ। ମଇଦା? ମଇଦା ବି ସେତିକି, 100-150 ଗ୍ରାମ। ଗୋଳା ଚାଲିଛି ଏବେ। ଅଟା ପଡ଼ିଥିଲା, ତା ସହିତ ତେଲ ପଡ଼ିକି ଗୋଳା ହେଉଛି। ଏଇଟା କ'ଣଟା?
କସ୍ତୁରୀ ମେଥି।
କସ୍ତୁରୀ ମେଥି ଟିକେ ପଡ଼ିଲା। ତାପରେ
ଘାଣ୍ଟ, ଘାଣ୍ଟ ତ, ଘାଣ୍ଟ ତ, ଲେଟ୍ କର।
ତାପରେ କ'ଣ ପକେଇବ? ସୁଜି।
ଚକଟ ନ ତାକୁ ଘାଣ୍ଟ ନାହିଁ, ଗୋଲ ଗୋଲ।
ତାପରେ ଏଇଟା କ'ଣଟା?
ଏଇଟା ମଇଦା।
ମଇଦା ପଡ଼ିବ, 100-150 ଗ୍ରାମ ମଇଦା ପଡ଼ିବ। 100-150 ଗ୍ରାମ ମଇଦା ପଡ଼ିଲା ପରେ ଗୋଳା ହେବ, ତାକୁ ବି ଗୋଳା ହେବ ତା ସହିତ। 100-150 ଗ୍ରାମ କହି ତ ତୁମେ 400-500 ଗ୍ରାମ ପକେଇଦେଲ।
ହଁ। କାଲିକି ରହୁଛି ତମର?
ନା, ଆମେ ଖାଇଦେବୁ, ତମେ ପକାଅ।
ଆଉ ତାହେଲେ?
ଆମର ପୁଣି ଚମ୍ପା ସିଏ ଇଏ ଅଛି, ମାନେ ପ୍ରେଗନେନ୍ସି ଅଛି, ସିଏ ବି ଖାଇବ ନା। ତା ଦେହରେ ଲୁଣ ତା ହିସାବରେ ଯେତିକି ନେବ।
ଟେଷ୍ଟ ଅନୁସାରେ।
ମାନେ ତା ହିସାବରେ ଲୁଣଟା ପକେଇବ ଆଉ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ପଡ଼ିଲା। ଆଉ ତାପରେ କ'ଣ ପକେଇବ?
ସୁଜି।
ସୁଜି ପଡ଼ିବ ସେଇ ହିସାବରେ, ମଇଦା ଯେତିକି ପଡ଼ିଲା ସେଇଭଳିଆ ସୁଜି ବି ପଡ଼ିବ।
କାଟିଦିଅ ତା ଇଏ କର। ହଁ, ଦିଅ ଦିଅ, ଧରିଦିଅ, ଦିଅ ଦିଅ, ସେମିତି ହେବନି, ମୁଁ ଧରୁଛି, ଟିକେ ଦିଅ। ମୁଁ ହାତ କାଟିଦିଅ। ତାପରେ ସୁଜି, ଏଇଟା ସୁଜି ତ, ସୁଜି ପଡ଼ିବ ସେଇ ହିସାବରେ ପକେଇଲେ ଟିକେ ସୁଜି ଅଳ୍ପ ପଡ଼ିଲା, ଆଉ ତାଠୁ ଆଉ ମଇଦାଠୁ ଟିକେ ସୁଜି କମ୍ ପଡ଼ିଲା। ସେ ଫେଣ୍ଟା ହେଉଛି। ତାପରେ ଏଇଟା ପଡ଼ିବ, ଦହି ଟିକେ ପଡ଼ିବ। ଏବେ ତ ଦହି ପଡ଼ିବ, କେତେ ଦହି ତା ହିସାବରେ ପଡ଼ିବ ତ। ଦହି ଟୋଟାଲ୍ ପଡ଼ିବ। ହାଁ, ଦହି ତଥାପି ହଁ 200 ପ୍ଲସ୍ ହେଇଯିବ। ହଁ, 200-300 ଗ୍ରାମ ଦହି ପଡ଼ିଲା। ତାପରେ ସେଟାକୁ ଫେଣ୍ଟା ହେଲା। ଖାଇବା ମାନେ ଅଲଗା ପ୍ରକାର। ଆମେ ତ ଖାଇବୁ, ଆମେ ନିଜେ ଖାଇବୁ, କିନ୍ତୁ ଆମେ କହିଦେଉଛୁ ତମେ ତମ ନିଜ ଘରେ କରି ଖାଇବ। ଆଉ ଖାଇବେ କ'ଣ ଟେଷ୍ଟ ହେଉଛି। ନା, ବଡ଼ ହେଇ ସେ ସାନ ଭାଇ ଗୋଟେ ସାହାଯ୍ୟ କରୁଛନ୍ତି ନା କ'ଣ, ସେଥିରେ କିଛି କଥା ନାହିଁ, ସେଥିରେ କିଛି ନାହିଁ। ଗରମ ପାଣି ଟିକେ ପଡ଼ିଲା। ଥଣ୍ଡା ହେଇଗଲାଣି ବୋଧେ। ତାପରେ ବେଲିବା ପାଇଁ ଆମର ସାଗର ଭାଇ, ସୁଶାନ୍ତ ଭାଇ ରେଡ଼ି ହେଇକି ଥାଉ। ସେଟା ଚାଲିଲା ଏଇଖିଣା ପୁରା ଜୋରସୋରେ। ଇଏ ପକେଇଲନି, କ'ଣ ଏଟା, ଗୁଜୁରାତି ଫୁଜୁରାତି?
କ'ଣ ଚାହା ହେଉଛି?
ହଉ ଛାଡ଼, ଗୁଜୁରାତି ପକେଇବନି, ସେ ମନା କରିଦେଲା। ଆଉ
ଗୁଜୁରାତି ପଡ଼ିବ ନା କ୍ଷୀରି ହେଉଛି, ଗୁଜୁରାତି।
ଟିକେ ପକେଇ ଦେଇଥାନ୍ତା, ଭଲ ଲାଗିଥାନ୍ତା। ଆଉ ପାଣି ଲାଷ୍ଟକୁ ଦିଆହେଲା ଟିକେ ଟିକେ ସେଇ ହିସାବରେ। ତାପରେ ପାଣି ପଡ଼ିଲା ପରେ ଏଇଟା ଗୋଳେଇ ଦେଲା ପରେ ପାଣି ଅଧିକ ହେଇଯିବ କି? ଏବେ ଚାଲିଛି ଏବେ ପ୍ରୋସେସରୁ, ଆଗକୁ କ'ଣ ହେଉଛି ମୁଁ ଦେଖେଇବି ଏଇଟା ହେଇସାରୁ। ପାଇଁ ରେଡ଼ି ହେଉଛି ସବୁ ତ, ପରିବା ପତ୍ର ନେଇ ଆସୁ, ଡାଲମାଟା କରାହେବ। ପରିବାପତ୍ର ସବୁ ରେଡ଼ି ହେଇଛି। ଏଇଟା ଆଉ କ'ଣ ଦେଖେଇବି, ଏଇଟା ଦେଖନ୍ତୁ ଖାଲି ଡାଲମା ପାଇଁ ନିଜେ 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 କରିବ। ବସିକି ସବୁ କରିକି ସେଇଟା ଧୋଇ ଦେଇ ଦି ଭାଇ ତାର ଅଣ୍ଡା ପଞ୍ଚ ନା କ'ଣ ଏଇଟା, କ'ଣଟା ଅଣ୍ଡା ଆଇଟମ୍ କରିକି ଦି ଭାଇ ଖାଇବା ବସି ପରିଶ୍ରମ ଚାଲିଛି। ପିଲା ଦି ଭାଇ ତାଙ୍କର କ'ଣ କରୁଛନ୍ତି, ମାନେ ଏଇଟା ମାନେ ଏ ସବୁ କି କାମ ତ, ମାନେ ତମେ ଗୋଟେ ଭାବିବା ଚିନ୍ତା କଥା ନୁହଁ। ଗୁରୁବାରଟା ଆମେ ଆଇଁଷ ଘରେ ପୁରେଇବୁନି ବୋଲି ଭାବିଥିଲୁ। ତମେ ଏଠି ଦି ଭାଇ ତମର ବସି ଅଣ୍ଡା ପଚ ଫଚ କରିକି ଖାଉଛନ୍ତି, ଏ ବେକାର କାମ ଅଛି। ସେଠି ଗୋଟେ ପିଲା ଗୋଟେ ରଖି ସେ ତାକୁ ଖଟଉଛନ୍ତି। ତାକୁ କ'ଣ କହିବ?
ମୋର ଘରେ ପନିର ସାଲାଡ ମୋ ମମି କରିକି ଥୋଇଛି। ହେଲା।
ତମକୁ ଡକେଇକି ଫୋନ୍ କରି
ମତେ ମୋର ଘରକୁ ଯାଇଥିଲି, ମତେ ଡାକିକି ନେଇ କିନ୍ତୁ ହଁ, ନେଇ ଆସୁନ, ଘରକୁ ଯାଅ, ଘରେ କହିଦଉଛନ୍ତି ନେଇ ଆସିବ।
ଦି ଭାଇଙ୍କର ପେଟ ଫୁଲିଗଲା, ମାନେ ପୂରଣ ହେଇଗଲା ନା, ସିଏ ଏଇଖିଣା ଦୌଡ଼ିବା ପାଇଁ ବାହାରିଲେ।
बात तो सही है।
ସବୁଆଡ଼େ ଏଇଖିଣା ବୁଲି ବାଲିକି ଆସିବେ, ମୁହଁ ମାରିକି ଆସିବେ।
ରାତି 3ରେ କି 4ରେ।
ଆଉ କ'ଣ ତମର କାମ ଅଛି ଦି ଭାଇଙ୍କର? ହଉ ହଉ। ପିଲା ଆମର ଗୋରା ହେବା ପାଇଁ ସେ ମୁହଁରେ ମାରିଛନ୍ତି ଅଲଗା ବେଶରେ ପୁରା। ସେ ଆକ୍ଚୁଆଲି କ'ଣ ହେଇଛି ନା, ବସ୍ ତାକୁ କମେଣ୍ଟ ମାରୁଛି, ସେ ସେଥିପାଇଁ ଗୋରା ହେବା ପାଇଁ ଟିକେ ସେ ମୁହଁରେ ମାରିଛି ଗୋଟେ ଧଳା କ'ଣ ବୋଲି ସେ କବାଟ ଦେଇଦେଲା। କବାଟ ଦେଇଦେଲା। ସେ ଯେତେବେଳେ ବାହାରିବ ମୁଁ ଦେଖେଇବି। ଆମର କିଲୁ ଭାଇ ଆଉ ସାଗର ଭାଇକି ତ ଆଣି ଡକେଇକି ରୁମ୍ରେ ଯାହା କରିଥିଲେ କରିଥିଲେ, ପୁଣି ଏବେ ଆମର ଜଗା ଭାଇଙ୍କୁ ଡାକିକି ତାଙ୍କ ସିଚୁଏସନ୍ ବି ସେମିତି କରିଦେଲେ। କ'ଣ କରିବା ଆଉ? ହଉ, କବାଟ ଖୋଲୁ, ସେଇଟା ଦେଖିବା। ଭାଇ ପୁରା ମେକଅପ୍ ଫେକଅପ୍ ନେଇକି ଦେଖ, ପୁରା ହେଭି ମେକଅପ୍ ନେଇ। ଝିଅ ଏବେ ବାହାଘର ପ୍ରସ୍ତାବ ଲାଗୁଛି ତ ତାଙ୍କର। ଆକ୍ଚୁଆଲି ବାହାଘର ଫାହାଘର ପ୍ରସ୍ତାବ ଆସୁଛି, ଟିକେ ମାନେ ଗୋରା ନୁହଁ, ମାନେ ଟିକେ ଫେସ୍ଟା କ୍ଲିନ୍ କରି ରଖିବା ପାଇଁ ସେ ଜିନିଷଟା ନେଉଛନ୍ତି। ବାହାଘର ଆସିଲେଣି ଦୁଇ ତିନିଟା ପ୍ରସ୍ତାବ, ଭଲ ଭଲ ପ୍ରସ୍ତାବ ଆସୁଛି। ଡିସେମ୍ବର ଜାନୁଆରୀ ବାହାଘର ହେବ ବୋଲି କ'ଣ ବୋଧେ ମୁଁ ଶୁଣାଯାଉଥିଲା, ସରି, ବର୍ଷିକିଆ ଗଲେ ବାହାଘର ହେବ ବୋଲି ଆମେ ଶୁଣୁଥିଲୁ। ସେଥିପାଇଁ ସେ ଟିକେ ଫ୍ରେଶ୍ ହେଉଛନ୍ତି। ଟିକେ ଫ୍ରେଶ୍ ହେଲା ପରେ ପୁରା ଯିବେ ସେ ଟିକେ।
Not bad, not bad. Now you.
ହଉ, ତମ ସଂସ୍ଥା ଚାଲୁ। ଆଉ ଆର କପିରାଇଟ୍ ହେବ, ତଥାପି ଆମେ କିନ୍ତୁ ବଜଉଛୁ, ଏଇଟା କିଛି କରିପାରୁନା। ସେ କ'ଣ କରେ ଏ ଦେଖ ତ, ଇଏ ନାଚଟା ଦେଖିଲା ବେଳକୁ ଏରା ମୁଣ୍ଡ ଖରାପ। କ'ଣ କହୁଛୁ?
ତମେ ନିଜେ ଲଗେଇକିରି ବସୁଛ ନା କଳା?
ମୁଁ କଣ ଲଗେଇଲି?
ମୋ ଗ୍ଲାସ।
ମୁଁ ସ୍କ୍ରବ୍।
ଯୋଉ body care.
Body care ମାନେ?
ବଡି କେୟାର ନା, ବଡି କେୟାର ନା, body care brand famous brand body care. Body care the expensive brand, the foreign brand, foreign brand.
ଚାଲ, ଲଗେଇଲେ ତାକୁ କ'ଣ ହବ?
ଲଗେଇଲେ ତମର ଯୋଉ ଟ୍ୟାନ୍ ପଡୁଛି, ଟ୍ୟାନ୍ ଗୁଡ଼ା ରିମୁଭ୍ ହବ।
କୋଉ?
ଲଗେଇଦବା।
ମାନେ ତମେ ଲଗେଇବ?
ଆଉ ସେ ବି
ନା, ମୁଁ ଲଗେଇନି। ମୋର ଏବେ ବାହାଘର ନାହିଁ, ମୁଁ ଲଗେଇବିନି। ତାର ବାହାଘର ଆସୁଛି ବୋଲି।
ଯୋଉ ଭଦ୍ରଲୋକ ଦେଖିବା ଦରକାର ନାହିଁ। ମୋର ବାହାଘର ଠିକ ଟାଇମରେ ହବ।
ତାର ବାହାଘର ଆସୁଛି ଆଗକୁ। ବାହାଘର ଆସୁଛି ବୋଲି ତାର ଆଗକୁ ଶୁଣ, ତାର ଆଗକୁ ବାହାଘର ଆସୁଛି ବୋଲି ପ୍ରସ୍ତାବ ଆସିଲାଣି ଦି ତିନିଟା, ସେଥିପାଇଁ ସେ
ଭଦ୍ରଲୋକ ଦେଖିବା ପାଇଁ ମୋ ବାହାଘର ନାହିଁ।
ପ୍ରସ୍ତାବ କଣ, ସେଟା ତାଙ୍କର ଠିକ କରିକି ରଖିଛନ୍ତି।
ଯେ ସେ ତାପରେ ବି ଘରୁ ଆସୁଛି ନା।
ମୋ ଘରେ ମୁଁ ଯାହା କହିବି ସେଇଆ।
ସେଇଆ ଦେଖିଲ, ଦେଖିଲ।
ମାନେ ମୋ ଇଚ୍ଛା, ମାନେ ମୋ ଇଚ୍ଛା ମୋ ବାହା, ମୋ ଇଚ୍ଛା ମୋ ବାହା, ମତେ କିଏ କହିବେନି।
ମୋ ଭଳିଆ ଆଉ।
ନା ନା, ସେମିତି ନାଇଁ କଥା। ସେମିତି ଗୋଟେ ଫ୍ୟାମିଲି ମାନେ ବାହା ହବି କି ନ ହବି, କେତେବେଳେ ହେବି ସେଇଟା ମୋ ଉପରେ।
ସେ ଲୋକ କିଏ କଣ କହିଲା ସିଆଡ଼େ ଦେଖାଅ, କିଏ କଣ କହୁଛି।
କଣ କହିଲେ ଜୟ, କଣ କହିଲେ?
ଯେତେଟା ଚାହିଁବି ସେତେଟା ଭାଇପାରିବି।
ହଁ, ସେ ସେଇ କଥାଟା କହିଲେ ନା, ମାନେ ମୁଁ
ଜଗା ମୁଁ କହିବା କଥା, ମୋ ବାହାଘର ଟାଇମିଂଟା ମୋ ହିସାବରେ ଫିକ୍ସ କରିବି।
ମାନେ କ'ଣ ତୁ ବାହାଘର ଟାଇମ୍ ହେଲାଣି ବା ଆଉ କ'ଣ ତୁ କ'ଣ ଆଉ କ'ଣ ମାନେ କ'ଣ କହୁଛୁ? ସଲମାନ ଖାନ ତୁ? ତୁ ସଲମାନ ଖାନ ନା କ'ଣ କହୁଛୁ? ମାନେ ତୁ 40 ବର୍ଷରେ ବାହା ହବୁ ଯୋଉ, ସରି, ସଲମାନ ଖାନ କହୁଛୁ, କ'ଣ ତା ନା ସୈଫ ଅଲି ଖାନ। 45 ବର୍ଷରେ।
ମୋର ବ୍ଲଗଟା କରୁଛୁ ତ ମୋର
45 ବର୍ଷରେ ତୁ ବାହା ହବୁ ନା କ'ଣ ତୁ?
ଭ୍ୟାଲୁ କଣ ତୁ?
ଆରେ, ମୋ କଥାଟା ଶୁଣୁ, ସେ କଥା ଅଲଗା କଥା। 45 ବର୍ଷରେ ତୁ ବାହା ହବୁ ସେଇ ହିସାବରେ କହୁଛୁ ନା?
ମୋ ଇଚ୍ଛା।
ବୟସ ହେଲାଣି, ବାହା ହେଇଯା।
ମୋ ଇଚ୍ଛା ମତେ ବାହା ହେବି। କିଲୁ ଭାଇ ହେରିକା 40 ବର୍ଷ ହେଲାଣି ବାହା ହଉନାହାନ୍ତି। ବିଶାଳ ଯାଇକି 42 ବର୍ଷ, କିଲୁ ଭାଇ 40 ବର୍ଷ।
ତମେ ଶୁଣ, ମୁଁ କ'ଣ କହୁଛି ଶୁଣ। ଆରେ ମୁଁ କ'ଣ କହୁଛି ଶୁଣ, କେତେବେଳେ କରୋନା ଫରୋନା ହଉଛି, କ'ଣ ହଉଛି, କେତେବେଳେ ପଳେଇବ ଜୀବନ, ତା ପୂର୍ବରୁ ବାହା ହେଇଯାଅ।
ବାଧ୍ୟରେ ବାହା ହେବି ନା, ବାହା ହେଇକି
ନା ନା, ବାହା ହୁଅ ତମେ, ବାଧ୍ୟ, ତମେ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଗାଁ ପିଲା ଯୋଉ ଜନୁର ଗାଁ ପିଲା ଯେତେବେଳେ ଦେଖୁଛ, ତମେ ସବୁ କମେଣ୍ଟ କରିବ ଜନୁ ବାହା ହେବା ପାଇଁ। କିଲୁ ଭାଇ, ଟିକେ କହିଦିଅ ତମ ଫ୍ୟାନ୍ ମାନଙ୍କୁ।
ମୋର ଯୋଉ ସାନ ଭାଇ ମାନେ ତମେ ଅଛ, ଆଉ ତମେ ଯାଇକି ତାଙ୍କ ଘରେ କୁହ, ତମର ଯୋଉ କଣ ଫରମାନ ନା କଣ ସିମ୍ପଲ?
ନା ନା, ତା ମା ବୋଉଙ୍କୁ ଆରେ।
ସିମ୍ପୁଲର ଭାଇ ଯୋଉ ତାଙ୍କ ସିମ୍ପୁଲର ତାଙ୍କ ମମି କି ଯାଇ କୁହ ଯେ ଦେଖୁଛନ୍ତି ତ?
ମମି ଦେଖୁଛନ୍ତି ବା, ମମି। ହଁ।
ମମି ଯଦି ଦେଖୁଛନ୍ତି ଆଉ ତାଙ୍କ ଦ୍ୱାରା ଆମେ ସିଧା ଡାଇରେକ୍ଟ ତ ମମିଙ୍କ ପାଖକୁ ଯିବ ଆଉ ଆଣ୍ଟିଙ୍କ ପାଖକୁ ଯିବ, ଆଉ କଣ କରିବା?
ଡାଇରେକ୍ଟ ମମି।
ଝିଅ ବି ତାଙ୍କ ସେ ଠିକ କରିକି ରଖିଛନ୍ତି। ଆଉ ଆପଣ ଆଣ୍ଟି ଯଦି ଦେଖୁଦେବେ ତାହେଲେ ଝିଅଙ୍କ ମୁଁ ଆପଣଙ୍କ ଝିଅଙ୍କ ସହିତ ମୁଁ କଥାବାର୍ତ୍ତା କରି ତାଙ୍କ ଘରକୁ ନେଇଯିବି, ଯଦି ମୋତେ କଣ୍ଟାକ୍ଟ କଲେ ତ।
ଆକ୍ଚୁଆଲି ଛେଚା ନାହିଁ।
ଆମ ରୁମରେ ହେମଦସ୍ତା ନାହିଁ। ଏଟା କଣ୍ଟିନ୍ୟୁ 5 ମାସ 6 ମାସ ହେଲାଣି ଏଇଥିରେ ଚାଲିଛି କାମ।
ଆମେ ଯେବେ 5-6 ମାସ ନୁହଁ,
ଗ୍ଲାସର ବ୍ରାଣ୍ଡ କଣ ଟିକେ ପଡେ। ଏଟା ହଉଛି ପ୍ରିମିୟମ ବ୍ଲାକ୍ କଣ ଗୋଟେ ଲେଖା ହେଇଛି।
ଆମେ ଯେବେଠୁ ଆଇଛୁ ସେବେଠୁ ଛେଚା ହଉଛି, 8-10 ମାସ ହେଲାଣି।
8 PM।
ଆମେ ଛେଚୁ ନଥିଲୁ, ତମେ ଆସିଲା ପରେ।
ଲେଖା ହେଇଛି 8 PM premium black. ଆଉ ଏଇଥିରେ କାମ ଚାଲିଛି। ଆମ ସାଙ୍ଗରେ ବି ପୁରା କାମରେ ଲାଗିଛନ୍ତି, ପୁରା ବିଜି ଅଛନ୍ତି।
ସବୁ ମାନେ କାହାକୁ ଦିଆ ହେଇଯାଉଛି ରୋଷେଇ କାମ, ମାନେ ମଲେ।
ଘରେ ଯିଏ ପକେଇବ ରୋଷେଇ କାମ କରିବି।
ମାନେ ରୋଷେଇ।
6 ମାସ ବସି ଖାଇବାକୁ।
ଏ ଭାଇ।
ବହୁତ ଦିନ ପରେ ଭାଇ ଏଠି ବହୁତ କଷ୍ଟ କରୁଛନ୍ତି, ଦେଖନ୍ତୁ।
ରାତିରେ ରାତି 12ଟା ହେଲାଣି, ମାନେ ସମୟ ତାଙ୍କର ଖାଇ ପିଇଲେ। ତମ ଭାଇ ଯାଇକି ଖାଉଛି, ବୁଲେଇକି କର ମୋବାଇଲଟା, ଏମିତି ବୁଲେଇ କର।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ତମ ଭାଇ ବସିକି ଖାଇଲେ, ଆମକୁ ଏଠି କଷ୍ଟ ଦେଲା ତମେ।
ଦୁଃଖ ଦେଇଦେଲା ଦରଦି ବନ୍ଧୁ।
ରାତି ବାଟରେ ଆମେ ଏଠି ମୁଁ ଛାଣୁଛି।
ଇଏ ମୋ ଭାଇକି ଦେଖ, ସୁଖ ଦେଇଦେଲା ଦରଦି ବନ୍ଧୁ।
बड़ा हरामी हो बेटा।
ରେଡି ଭାଇ? ଭାଇ କଣ ଜଳୁଛ? ଜାଣିନୁ ତମେ ଚମକୁଛ ଆଉ ଚମକୁଛ, ଦେଖାଇ ଚମକୁଛ। ଭାଇ ଏଠି ଦେଖନ୍ତୁ, ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ରାତି ଅଧରେ। ଯାହା ହଉ, ଖାଇବା ସହିତ ଧନ୍ୟବାଦ।
ଗରମ ତେଲରେ ମତେ ଛାଣିବାକୁ ଦେଇଛ, ମୁଁ ମରିଛି ମଣିଷ।
ଯାହା ହଉ, ଧନ୍ୟବାଦ ତମକୁ। ଗଞ୍ଜି ବୋଧେ ହେଲାଣି ଆଉ ହେଲେ। ରେଡି।
ଖାଇବା ରେଡ଼ି ହେଇଗଲା ସବୁ, ଏବେ ଖାଇବା ପାଇଁ ବସିମାଟା ଏଠି ପୁରୀ ସୁଶାନ୍ତ ସେଠି ଖାଇଲେଣି। ତାଙ୍କ ଭାଇ ତାଙ୍କର ଖାଇସାରିଲେଣି, ମାନେ ଛାଡ଼, ମାନେ ଆମେ ଏଠି କିଛି ଖାଇନୁ, ଆମେ ଏଠି ଝାଳ ଫାଳ ରାନ୍ଧି, ସେ ତାର ଖାଇ ପିଇକି ତାର ବୁଲିଲେଣି। ହଉ ଛାଡ଼।
A few moments later.
ପରିସ୍ଥିତି କଣ ହେଲା? ହେଁ? ନାଇଁ, ପରିସ୍ଥିତି ତମର କଣ ହେଲା? ପୁଣି ପୁରୀ ଡାଲମା ରାତିରେ ତ ଖାଇଲନି, ସକାଳେ ଖାଇବା ମାନେ?
ସକାଳୁ ତ ଅଣ୍ଡା ଫଣ୍ଡା ସିଝେଇକି ଖାଇଲୁ, ଡାଇଟ୍ କଲୁ ସକାଳୁ 6ଟାରୁ 5ଟା।
ହଁ, ମାନେ କଣ ହେଇଛି ଭାଇ କୁହ? ଆରେ ଭୋକ ଜୋର ହେଲା ବୋଧେ।
କମ୍ପିଟିସନ ଡେଟ୍ ଘୁଚିଗଲା ବୋଧେ। କମ୍ପିଟିସନ ଡେଟ୍ ଘୁଚିଗଲା, ଖାଇଚାଲ।
ଟାୟାରରେ କଣ ଜଳୁଛି? ଗୁଆ ଘିଅ ଘଷା ହେଇଛି ବୋଧେ ଆଉ ବେକରେ।
ଏଁ? କଷା।